ପୋଲିସ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଅସାମାଜିକ ଯୁବକ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅଧୀନ 22 ମୌଜା ଆର୍ଆଇ ସର୍କଲ କାର୍ଯ୍ୟାଳୟ ଦିନ 12ଟା ପର୍ଯ୍ୟନ୍ତ ତାଲା ପଡ଼ିଥିଲା। ଅଣକା ପଞ୍ଚାୟତର ବନ୍ୟା ପ୍ରଭାବିତମାନେ ପାଲ ନେବା ପାଇଁ ଆଧାର କାର୍ଡ ଧରି ଶତାଧିକ ଲୋକେ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବଡ଼ଚଣା ପକ୍ଷରୁ ରାଜେନ୍ଦ୍ର ପ୍ରସାଦ ଓ ସୁପ୍ରଭା ରାଉତଙ୍କ ସମେତ 3-4 ଜଣ ପୋଲିସ କର୍ମଚାରୀ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରୁଥିବା ସମୟରେ ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ ପହଞ୍ଚିଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ। ଠିକ୍ ସେହି ସମୟରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିବା ଜନୈକ ଖବରଦାତା କୃଷ୍ଣଚନ୍ଦ୍ର ସାହୁ ନିଜ ମୋବାଇଲ ଫୋନ୍ରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ପହଞ୍ଚିଥିଲେ କିଛି ଅସାମାଜିକ ଯୁବକ। ଜିତେନ୍ଦ୍ର ବଳ ନାମକ ଯୁବକ କୃଷ୍ଣଚନ୍ଦ୍ରଙ୍କ ମୋବାଇଲ ଫୋନ୍କୁ ଛଡ଼ାଇ ନେଇଥିଲେ ଏବଂ ବିଶ୍ୱଜିତ ସିଂଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଯୁବକମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ପୋଲିସ ଦୟନୀୟ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇ କୃଷ୍ଣଙ୍କ ଏତଲା ଗ୍ରହଣ କରିଥିଲା। ପରେ କୃଷ୍ଣଙ୍କୁ ତାଙ୍କ ସମ୍ପର୍କୀୟ ଭାଇଙ୍କ ଲିଖିତ ଭାବେ ଜିମାରେ ଛାଡ଼ିଥିଲେ। ପରେ ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ କୃଷ୍ଣଙ୍କ ନାମରେ ଏକ ପାଲ ଚୋରି ଅଭିଯୋଗ କରିବା ସହ ଜନୈକ ଦଳିତ ଯୁବକ ରତ୍ନାକର ଜେନା ମଧ୍ୟ ଏକ ପାଲଟା ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ବଡ଼ଚଣା, ଛତିଆ ଓ ବାଲିଚନ୍ଦ୍ରପୁରର ସାମ୍ବାଦିକମାନେ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ଯେତେବେଳେ ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅଧୀନ 22 ମୌଜା ଆର୍ଆଇ ସର୍କଲ କାର୍ଯ୍ୟାଳୟରେ ଯେତେବେଳେ ବନ୍ୟା ପ୍ରଭାବିତ ଲୋକମାନେ ଆସି ସେଠି ହୋହଲ୍ଲା କରୁଥିଲେ ପାଲ ପାଇଁ, ମୁଁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲି। ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେତେବେଳେ ଘଟଣାସ୍ଥଳରେ ମଧ୍ୟ ପୋଲିସ ଉପସ୍ଥିତ ଥିଲା। ପୋଲିସ ଉପସ୍ଥିତିରେ ପୋଲିସ ଲୋକଙ୍କ ସହିତ ଆଲୋଚନା କରୁଥିଲା। ମୁଁ ମଧ୍ୟ ସେ ଭିଜୁଆଲ ନେଇଥିଲି। ପରେ ପରେ ପୋଲିସ ଉପସ୍ଥିତିରେ ସେଠି ଆର୍ଆଇ ସୁଶାନ୍ତ ସ୍ୱାଇଁ ଆସି ପହଞ୍ଚିଥିଲେ। ସେହି ସମୟରେ ମଧ୍ୟ ଭିଜୁଆଲ ନେଉଥିବା ସମୟରେ ସେଠି କିଛି ଅସାମାଜିକ ଯୁବକ, ଜଣେ ଜିତେନ୍ଦ୍ର ବଳ, ଯିଏକି ମୋ ପ୍ରଥମେ ମୋ ମୋବାଇଲ ଟିକେ ଛଡ଼ାଇ ନେଇଥିଲେ। ତାପରେ ସେଠି ବିଶ୍ୱଜିତ ସିଂ, ଯେମିତିକି ବିଶ୍ୱଜିତ ସିଂଙ୍କ ସାଙ୍ଗରେ 8-10 ଜଣ ଯୁବକ, ଜିତେନ୍ଦ୍ର ବଳ ସମସ୍ତେ ମୋତେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସେ ପୋଲିସ ସମ୍ମୁଖରେ ମୋତେ ସେଠି ମୋ ସାର୍ଟ ଚିରି ଏକଦମ ପୁରା ଦୟନୀୟ ଅବସ୍ଥାରେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ, ଟଣ୍ଟିଆ ଫଣ୍ଟିଆ ମାରିଥିଲେ। ତାପରେ ପୋଲିସ ମୋତେ ସେଠୁ ଚାଲିଯିବା ପାଇଁ ପରାମର୍ଶ ଦେଇଥିଲେ। ମୁଁ ପୋଲିସକୁ ଜଣେଇଥିଲି, ମୁଁ ଆଜ୍ଞା, ମୋବାଇଲଟି ମୋର ନେଇଯାଇଛନ୍ତି। ପୋଲିସ ସେମାନଙ୍କ ପାଖରୁ ମୋବାଇଲ ଆଣି ମୋତେ ଦେଇଥିଲା। କିନ୍ତୁ ମୁଁ ପୋଲିସକୁ ଅନୁରୋଧ କରିଥିଲି, ଆଜ୍ଞା, ମୋତେ ଥାନାକୁ ନେଇଯାଆନ୍ତୁ, ଏଠି ମୁଁ ଅସୁରକ୍ଷିତ, ମୁଁ ଏକୁଟିଆ ଯାଇପାରିବିନି। ପୋଲିସ ମଧ୍ୟ ମୋତେ ପୋଲିସ ଭ୍ୟାନରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ମୋ ଏତଲା ରଖିଥିଲା। ମୋର ଜଣେ ସମ୍ପର୍କୀୟ ଭାଇ ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ତାଙ୍କୁ ପୋଲିସ ଲିଖିତ ରଖିଥିଲା ଯେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଜିମ୍ମାରେ ଛାଡ଼ିଥିଲା। ତାପରେ ସେ ମୁଁ ଘରକୁ ଫେରିଥିଲି। ପରେ ଶୁଣିବାକୁ ପାଉଛି ଯେ ସେଠି ଆର୍ଆଇ ମଧ୍ୟ ମୋ ନାଁରେ ଗୋଟେ ମିଥ୍ୟା ଏତଲା ଦେଇଛନ୍ତି, ମୁଁ ପାଲ ଚୋରି କରିଛି, ତାଙ୍କୁ ଗାଳିଗୁଲଜ କରିଛି। ତାପରେ ମଧ୍ୟ ଦଳିତ ଭାଇ ଜଣେ, ଯିଏକି ତାଙ୍କ ନାଁ ହେଉଛି ରତ୍ନାକର ଜେନା, ସିଏ ମଧ୍ୟ ଗୋଟେ ପାଲଟା ଅଭିଯୋଗ କରିଛନ୍ତି, ମୁଁ କୁଆଡ଼େ ତାଙ୍କୁ ଗାଳିଗୁଲଜ କରିଛି। ଏ ସମ୍ପୂର୍ଣ୍ଣ ଘଟଣା ବଡ଼ଚଣା ପୋଲିସ ସମ୍ମୁଖରେ ହିଁ ଘଟିଛି। ତ ପୋଲିସ ସମ୍ମୁଖରେ ଘଟଣା ଘଟିଛି, ପୋଲିସ ଉପସ୍ଥିତିରେ ଆର୍ଆଇ ଆସି ପହଞ୍ଚିଲେ, ପୋଲିସ ଉପସ୍ଥିତିରେ ଆକ୍ରମଣ ହେଲା, ପୋଲିସ ନିଜେ ଉଦ୍ଧାର କଲା ମତେ। ତାପରେ ବି ଯଦି ମିଥ୍ୟା ଏତଲା ମୋ ନାଁରେ ଗ୍ରହଣ କରୁଛି, ପୋଲିସ ରେଜିଷ୍ଟ୍ରି କରୁଛି, ତେବେ ଆପଣ ଏଥିରୁ ବିଚାର କରନ୍ତୁ ସେ ପୋଲିସ ଯୋଉ କଣ କାର୍ଯ୍ୟାନୁଷ୍ଠାନ ଉପରେ ନେଉଛି। ଘଟଣାକୁ 2 ଦିନ ବିତିଗଲାଣି, କିନ୍ତୁ ପୋଲିସ ଏହା ଉପରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନି। ତାପରେ ପୋଲିସ ଆଜି ମୋତେ ଫୋନ କରି କହିଲେ, ତଦନ୍ତ ଚାଲିଛି, ସ୍ପଟ ଇନକ୍ୱାରି ଚାଲିଛି, ଆପଣ କାଲି ଟିକେ ଆସନ୍ତୁ। ମୁଁ ମଧ୍ୟ କାଲି ସେମାନଙ୍କୁ ଦେଖା କରିବାକୁ ଯିବି। ତାପରେ ଗୋଟିଏ କଥା ହେଉଛି, ଇଏ ଯୋଉ ଆର୍ଆଇ ଅଛନ୍ତି ସୁଶାନ୍ତ କୁମାର ସ୍ୱାଇଁ, ଇଏ ଅଭିଯୁକ୍ତ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ମୋ ଯୋଉ ଏତଲାକୁ ଦୁର୍ବଳ କରିବା ପାଇଁ ଇଏ ମୋ ନାଁରେ ମିଥ୍ୟା ଏତଲା ଦେଇଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ପୋଲିସ ଉପସ୍ଥିତ ସମ୍ପୂର୍ଣ୍ଣ ଘଟଣା ଘଟିଲା ପରେ ମଧ୍ୟ ପୋଲିସ କେମିତି ଏତଲା ଗ୍ରହଣ କଲା ଆଉ ପୋଲିସ ଯୋଉ ଏତଲା ଡିସମିସ୍ କଲା। ଏ ନେଇ ମୁଁ ସରକାରଙ୍କୁ, ଜିଲ୍ଲା ଏସପିଙ୍କୁ, ବଡ଼ଚଣା ପୋଲିସକୁ ନିବେଦନ କରୁଛି, ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ନିରପେକ୍ଷ ତଦନ୍ତ କରନ୍ତୁ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ମୋ ନାଁରେ ମିଥ୍ୟା ଏତଲାକୁ ପ୍ରତ୍ୟାହାର କରନ୍ତୁ। ମୁଁ ଏତିକି ନିବେଦନ କରୁଛି।
ବଡ଼ଚଣାରୁ ଅମୃତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।